32 ପଦରୁ 35 ପଦ ଯାଏ ପଢ଼ିଛୁ। ଆମେ ଶୀର୍ଷକ ନେବା 35 ପଦର ଶେଷାଂଶ। କ'ଣ ଲେଖାଯାଉଛି?
ତାହା ପ୍ରତି ସେ କ୍ରୋଧ କରନ୍ତି।
କ୍ରୋଧ କାହିଁକି କରନ୍ତି, ଆଜିର ଶୀର୍ଷକ। ଜଣେ ଉତ୍ତମ ରାଜା, ଜଣେ ଉତ୍ତମ ଶାସକ କ୍ରୋଧ କାହିଁକି କରନ୍ତି? ଈଶ୍ୱର ପ୍ରେମମୟ, ସ୍ନେହମୟ, କରୁଣାମୟ, ସେ କ୍ରୋଧ କାହିଁକି କରନ୍ତି? ଆଜିର ଶୀର୍ଷକ, କ୍ରୋଧ କାହିଁକି କରନ୍ତି? ଜଗତରେ ସବୁ ଲୋକମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ କ୍ରୋଧ କରିଛନ୍ତି, କରୁଛନ୍ତି, ମନ ଭିତରେ, ମନ ବାହାରେ। ଆଉ ଆମର ପ୍ରଭୁ ଯୀଶୁଙ୍କୁ ପ୍ରେମର ଅବତାର ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ତାଙ୍କ ପ୍ରେମରେ ଯେଉଁମାନେ ଉବୁଟୁବୁ ହେବେ, ସିଏ ତାଙ୍କର କ୍ରୋଧକୁ ବୁଝିବେ ଆଉ ତଦନୁଯାୟୀ ପଦକ୍ଷେପ ନେବେ। ଯେ ପ୍ରକାର ମୋର ରାଜା, ମୋର ପ୍ରିୟ ପ୍ରଭୁ ଯୀଶୁ, ସେ କ୍ରୋଧ ନ କରନ୍ତି। ଆଉ ତାଙ୍କର ଯେତେବେଳେ କ୍ରୋଧ ହବ, ଅବସ୍ଥା ସାଂଘାତିକ ଖରାପ। ସେ କ୍ରୋଧରୁ ଆପଣ ମୁଁ ବର୍ତ୍ତି ପାରିବା ନାହିଁ, କ୍ଷୟ ନିଶ୍ଚିତ। କାରଣ ଈଶ୍ୱର ଚିରସହିଷ୍ଣୁ ଅଟନ୍ତି ନା ନୁହନ୍ତି? ଈଶ୍ୱର ଚିରସହିଷ୍ଣୁ ଅଟନ୍ତି?
ଦୀର୍ଘ ସହିଷ୍ଣୁ।
ଈଶ୍ୱର ଚିରସହିଷ୍ଣୁ ନୁହନ୍ତି।
ନୁହନ୍ତି।
ସେ ଦୀର୍ଘ, ସେ ବହୁତ କାଳ ଛାଡ଼ନ୍ତି। ଆଉ ଈଶ୍ୱରଙ୍କର ପ୍ରତିରୂପ ପ୍ରଭୁ ଯୀଶୁ, ପ୍ରେମର ଅବତାର। କିନ୍ତୁ ତାଙ୍କ ପ୍ରେମକୁ ଯିଏ ଅଗ୍ରାହ୍ୟ କରେ, ସିଏ ଦୀର୍ଘ ସହିଷ୍ଣୁ, ବହୁତ କାଳ ସହନ୍ତି, 20, 30, 40, 50, 60, ତାପରେ ଆଉ ସହନ୍ତି ନାହିଁ। ସେଥିପାଇଁ ଆମମାନଙ୍କୁ ଅଧିକ ସଚେତନ ହେବା ଦରକାର। କାରଣ ଏଠି ଲେଖାଯାଉଛି, ଯେଉଁମାନେ ଲଜ୍ଜା ଜନ୍ମାନ୍ତି, ଲେଖାଯାଉଛି ନା 35, ବୁଦ୍ଧିମାନ ଦାସ ତାଙ୍କର ଅନୁଗ୍ରହ ପାତ୍ର, ପୁଣି ଯେ ଲଜ୍ଜା ଜନ୍ମାଏ। ଯୋଉ ଦାସ ବୁଦ୍ଧିମାନ ହେଇନଥିବ, ପ୍ରଭୁ ଯୀଶୁଙ୍କୁ ଲଜ୍ଜା ଦବ, ଆଉ ସିଏ ତାହା ପ୍ରତି କ୍ରୋଧ କରନ୍ତି, କ୍ରୋଧ କରନ୍ତି। ଆମ ଘରେ ହସ ଖୁସିର ମାହୋଲ ଚାଲିଛି, ଭଲ, କିନ୍ତୁ ବୁଦ୍ଧିମାନ ହେଇ କରିବା ଦରକାର। କାରଣ ଜଣେ ସିଏ କ'ଣ ହସ ବୁଝିପାରୁନାହାନ୍ତି କି ଦୁଃଖ ବୁଝିପାରୁନାହାନ୍ତି, ଯାହା ପଚାରିଲେ ହଁ କହୁଛନ୍ତି। ତେଣୁକରି ବୁଦ୍ଧିମାନ କୋଉମାନେ? ହସ ଖୁସି ହବ, ସବୁ ଠିକ ଅଛି, ଗ୍ୟାଦରିଂ ହବ, ସବୁ ଠିକ ଅଛି, କିନ୍ତୁ କି ପ୍ରକାର ରାଜା କ୍ରୋଧ କରିବେ, ପ୍ରଭୁ କ୍ରୋଧ କରିବେ ଯେ, ଏ କଥାକୁ ଯେଉଁମାନେ ବେଖିଆଲ ଢଙ୍ଗରେ ଚିନ୍ତା କରନ୍ତି, ପଦକ୍ଷେପ ନିଅନ୍ତି, ସେମାନେ ସଠିକ ପ୍ରକାର ପଦକ୍ଷେପ ନେଇପାରନ୍ତି ନାହିଁ। ଆଉ ତାହା ପ୍ରତି ରାଜା ଅତ୍ୟନ୍ତ କ୍ରୋଧ କରନ୍ତି। ମାତ୍ର ବୁଦ୍ଧିମାନ ଦାସ, ସେ ବି ହସ ଖୁସି ହେବ, ସିଏ ବି ସେଇ ପରିସ୍ଥିତିରେ ମଜା ମଜଲିସ କରିବ, କିନ୍ତୁ ତାର ପରିମାଣ ଅଛି, କେତେ ପରିମାଣରେ କ'ଣ କଲେ କୋଉଠି ଚଳିବ, ନଚେତ ଅନୁଗ୍ରହ ପାଇବ ନାହିଁ। କ'ଣ ଲେଖାଯାଉଛି ସେଠି? ବୁଦ୍ଧିମାନ ଦାସ ତାହାଙ୍କର ଅନୁଗ୍ରହ ପାତ୍ର, ଧାର୍ମିକ ରାଜ୍ୟର ଉନ୍ନତି ଜନ୍ମା। ଯିଏ ଘରେ ଉନ୍ନତି କରିପାରିଛି, ଯିଏ ସବୁ ପରିସ୍ଥିତିରେ ବୁଦ୍ଧିମାନ ପରିକା କାମ କରିପାରିଛି, ସିଏ ହିଁ ଉନ୍ନତି କରିପାରିବ ନିଜ ପିଲାମାନଙ୍କର, ନିଜ ସ୍ତ୍ରୀର, ନିଜ ସ୍ୱାମୀର, ନିଜ ପରିଜନମାନଙ୍କର। ଆଉ ସେଇ ଲୋକଠାରୁ ଆଶା କରିବା ସିଏ ରାଜ୍ୟର ଉନ୍ନତି କରିବ, ହଁ କି ନାହିଁ? ଯିଏ ଖାଲି ଆପେ ବଞ୍ଚିଲେ ବାପାର ନାଁ, ହଁ? ସିଏ କରିପାରିବ? କାଲି ଜଣେ ମଦ୍ୟପ ଆସି କହୁଛି, ତୋ ମା ମୋ କଥା ଶୁଣୁନି, ତା ସେଥିପାଇଁ କାମରୁ ଅଧାରୁ ଚାଲିଗଲା, ତା ମୁଣ୍ଡ ବିନ୍ଧୁଛି। ମୁଁ ଶୁଣି ମୋ ମୁଣ୍ଡ ପୁରା ଖରାପ ପାଇବା। ମୁଁ କହିଲି, ଆମେ କି ପ୍ରଚାର କରୁଛୁ? ଏ ତ ବଢ଼ିଆ ପ୍ରଚାର, ଏ ତ ପ୍ରଚାର ବଢ଼ିଆ। ଆମେ ଯେମିତି କହୁଛୁ ନା, ତୁମେ କଥା ଶୁଣୁନ କାହିଁକି? ସେଥିପାଇଁ ଏ ପ୍ରକାର ହେଲା, ଏ ପ୍ରକାର ହେଲା, ଏ ପ୍ରକାର ହେଲା। ମୋ ସେଠୁ ପୁରା ଜୋର ଲାଗିଲା। ମୁଁ କହିଲି, ଆମେ ବି ମଦୁଆ ହବୁ? ଆମେ ମଦୁଆ ନୁହେଁ ତ, ଆମେ ଚରସ ଖାଇବା ବାଲା। ଆମେ ଏଠି ବକର ବକର ହଉଛୁ। ମୁଁ ଜାଣିଲି ଆମରି ପରି କଥା ଅନ୍ୟମାନେ ମଧ୍ୟ କୁହନ୍ତି, ଯେଉଁମାନେ ଠିକଠାକ ଚିନ୍ତାଧାରା ନାହିଁ, ନିଜର ତ ଉନ୍ନତି କରିପାରନ୍ତିନି, ଆପେ ବଞ୍ଚିଲେ ବାପର ନା କୋଉଠି କ'ଣ ହୁଅନ୍ତି, ପିଲାମାନଙ୍କୁ ଦେଖନ୍ତି ନାହିଁ, ସ୍ତ୍ରୀକୁ ଦେଖନ୍ତି ନାହିଁ, ଆଉ ରାଜ୍ୟ କଥା ଭୁଲି ଯାଆନ୍ତୁ, ସମାଜ କଥା ଭୁଲି ଯାଆନ୍ତୁ। ପ୍ରଭୁ କ୍ରୋଧ କରିବେ, ପ୍ରଭୁ କ୍ରୋଧ କରିବେ। ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଫୋନ୍ ଯେତେବେଳେ କଲା, କୁନ୍ଥେଇ କୁନ୍ଥେଇ ଫୋନ୍ କରୁଥିଲା। ତାପରେ ଯେତେବେଳେ କଥା ହେଲୁ, ମୁଁ କହିଲି, କାଲି କ'ଣ ହେଲା ଏମିତି ପଚାରି ଗଲନି? ଏ କହିଲେ, ନା, ମୁଁ ଯାଇଥିଲି, ଅଧାରୁ ଚାଲି ଆଇଲି। ଆଉ ଏ ପ୍ରକାର କଥା ହଉ କହିଲା, ଉଫ୍। ମୁଁ କହିଲି, କ'ଣ ଉ କ'ଣ? ନା, କମ୍ବଳ ଘୋଡ଼ିକି ଶୋଇଥିଲି। ଏ ଭାଇ, ଏ ଖରା ଦିନେ ତାମାନେ ଖାଲି ମୁଣ୍ଡ ବଥା ନୁହେଁ, ତାମାନେ ଭିତରେ ଖଇ ଫୁଟୁଛି ଜର। କମ୍ବଳ ଘୋଡ଼ିକି ଶୋଇଥିଲି, ତମ ସାଙ୍ଗରେ 5 ମିନିଟ୍ କଥା ହେବାରୁ କ'ଣ ଛାଡ଼ିଗଲା? ମୁଁ କହିଲି, କରିଦିଅ ଆଉ ଫ୍ୟାନ୍ ଟିକେ ଦେଇଦିଅ, ତାପରେ ଠିକ୍ ହେଇଯିବ। ଆଉ ଯଦି କାଲି ହବ, କାଲି ଯିବ ନା? ହଁ। ମୁଁ କହିଲି, ଯିବନି ଆଉ। ଆଉ ଏଇ ସର୍ତ୍ତରେ ଯିବ, ଏଇ ସର୍ତ୍ତରେ ଯିବନି କହିଲି। ଆଉ ତାପରେ କହିଲି, ନାଇଁ, ଭଲ ହେଲେ ଯିବି। ଆଜି ସେ କାମକୁ ଯାଇଛି, ଆଉ ମୁଁ ଭାବୁଛି ଯିବାଟା ଠିକ୍। ମୁଁ କହିଲି, ଆଜି ରବିବାରରେ କାହିଁକି ଯିବାଟା ଠିକ୍, ସବୁଦିନ ସେ ଯିବା ଦରକାର। କାହାକୁ କୋଉ ପ୍ରକାର ଉନ୍ନତି ହେବା ଦରକାର, ଜ୍ଞାନ ବୁଦ୍ଧିମାନର ହୃଦୟରେ ଥାଏ, ପୁଣି ମୂର୍ଖର ଆନ୍ତରିକ ଭାବ ଜଣାଯିବ। ଅନ୍ତରରେ କ'ଣ ଅଛି ଜଣାଯିବ। ହେଁ? ସ୍ତ୍ରୀ କାମ କରିବ, ସ୍ୱାମୀ ବୁଲି ବୁଲି କୁଆଡ଼ୁ ମଦ ଫଦ ପିଇକି ଆସିବ, ଉତ୍ପାତ କରିବ, ଗୋଟେ ପଇସା ଦେବ ନାହିଁ। ତାପରେ 10th class ବହି ମିଳୁନି, କ'ଣ କରିବା? କ'ଣ ଉତ୍ତର ଜାଣିଛ? ହଉ, ଠିକ୍ ଅଛି, ଯଦି ବହି ନ ମିଳୁଛି, ବହି ମିଳିବା ଯାଏ ସେ ନ ଯାଉ, ଟ୍ୟୁସନ୍ ନ ଯାଉ, ସ୍କୁଲ ନ ଯାଉ। ବୁଝିପାରୁଛନ୍ତି? ଇଏ ହେଉଛି ତାଙ୍କର ପ୍ରଚାର। ମୁଁ କହିଲି, ହେ ପ୍ରଭୁ, ଏ ମୁଣ୍ଡଟାକୁ କୁଟିଦେଲି ସେ ପୁଅକୁ। ତାହେଲେ ବହି ଯେବେ ମିଳିବ ସେବେ ସେ ଯିବ 10th class, ତା ପାଇଁ ଅପେକ୍ଷା କରିଥିବ। ଇଏ ହେଉଛି ମଦ୍ୟପମାନଙ୍କର ପ୍ରଳାପ। ପୁଲପିଟରେ ଯେଉଁମାନେ ଏ ପ୍ରକାର ପ୍ରଳାପ କରନ୍ତି, ଠିକଠାକ କାମ ନ କରି, ତାଙ୍କୁ ବି ମଦ୍ୟପ ସାଙ୍ଗରେ ଗଣାଯାଉ, ନିର୍ବୋଧ ସାଙ୍ଗରେ ଗଣାଯାଉ, ଅଜ୍ଞାନ ସାଙ୍ଗରେ ଗଣାଯାଉ, ଅଧାର୍ମିକ ସାଙ୍ଗରେ ଗଣାଯାଉ। ଆଉ ସେ ରାଜ୍ୟର ଅପମାନ ଖାଲି କରିବ, ନିଜ ପରିବାରର ଅପମାନ କରିବ। ମୁଁ କହୁ କହୁ କହିଲି, ପିଲାମାନେ ବଡ଼ ହେଲେନି, ଏବେ ତାଙ୍କର ସାଙ୍ଗସାଥି ଯିଏ ଦେଖିବ କହିବ ଏ ପ୍ରକାର ବିଷୟ, ତେଣୁକରି ପଦକ୍ଷେପ ନିଅ। ସେ ବିଚାରୀ କହିପାରୁନି ପିଲାମାନଙ୍କୁ। ମୁଁ ଆଉ ପଚାରିଲି, କହିଥିଲା ନା? ନା, କହିବି। ଗଲା, ସରିଗଲା। କେତେ ଆମେ ପାଠ ପଢ଼ିବୁ? ତେବେ ଆସୁ ପ୍ରିୟମାନେ, ପ୍ରଭୁ କହୁଛନ୍ତି ବୁଦ୍ଧିମାନ ଦାସ ଅନୁଗ୍ରହ ପାଇବ, ନହେଲେ ଅନୁଗ୍ରହ ମିଳିବନି। ବୁଦ୍ଧିରେ କାମ। ମୁଁ କହିଲି, ପ୍ରାର୍ଥନା ଖାଲି କଲେ ହବ ନାହିଁ। ମୁଁ ପ୍ରାର୍ଥନା ଖାଲି କରେ ନାହିଁ, ଯେଉଁମାନେ କୁହନ୍ତି ତାଙ୍କୁ ପଦକ୍ଷେପ ନେବା ପାଇଁ କୁହେ। ଆଜି ଏଇ ଦୁଇ ଜଣ ବସିଛନ୍ତି। ଶୁକ୍ରବାର ଦିନ ଜଣଙ୍କର ମୁଣ୍ଡ ବିନ୍ଧୁଥିଲା। ବୁଲେଇ ଦିଅ ରେ ପଛୁ, ଦେଖେଇ ଦିଅ ମହାମହିମମାନଙ୍କୁ, ଦେଖନ୍ତୁ। ବୁଲା ବୁଲା ବୁଲା। ହଁ? ଶୁକ୍ରବାର ଦିନ ମୁଣ୍ଡ ବିନ୍ଧୁଥିଲା ଜଣଙ୍କର, ଆଉ ଜଣେ ଆସିଥିଲା ଏକା। ମୁଁ କହିଲି, କୁଆଡ଼େ ଗଲା ସ୍ୱାମୀ, କୁଆଡ଼େ ଗଲା କିରେ? ନା, ତାଙ୍କ ମୁଣ୍ଡ ବିନ୍ଧୁଛି। ମୁଁ ଆଚ୍ଛା, ମୁଣ୍ଡ ବିନ୍ଧା ଛାଡ଼ିଗଲା ଏକାଥରେ। ଆଜି ଦୁହେଁ ଯାକ ପଳେଇ କାହିଁକି? ରାତି କେତେ ହେବ ରେ ବାବା? ମୁଁ ଭୁଲିଗଲି ଫୋନଟା ସେଠି। 11ଟା ପରେ ହେବ ବୋଧେ। ମୁଁ ଭାଇ 10:30ରେ ଟିକେ ଆରାମ କରିକି ଶୋଇଛି, ନିଦଟା ଲାଗିଯାଇଛି। ତାପରେ ଜାଣୁଥିବ ରାତି ଯାକ ଯାହା ହେବ ମୋର। ଫୋନଟା କିନ୍ତୁ ଖୋଲା ରଖିଥାଏ। ଆମେ ପୁରା ସେଇଆ ମୂଲିଆ ଲୋକ, ବୁଦ୍ଧିମାନ ଲୋକ, ଯିଏ ଶରୀର ଯାହା ହଉ ବରଂ ଆମେ ଅନ୍ୟମାନଙ୍କୁ ରକ୍ଷା କରିବୁ। ଫୋନ କଲା, କିଏ ଫୋନ କରୁଛି? ଯାହାର ମୁଣ୍ଡ ବିନ୍ଧୁଥିଲା। ମୁଁ ଆଉ ବୁଝିପାରିଲିନି କିଏ କ'ଣ। ମୁଁ ନିଦ ଉଲ୍ଟା ଯାହା ଭାলো କହିଦେଲି। ଆଉ କିଏ ନା, ଆମେ ସଞ୍ଜିତା ଘରେ ଯାଇକି କ'ଣ ହେଇଛି, ସେ ନିଦରେ ଥାଇଥାଏ।
କ'ଣ ହେଇଛି? ନା ଏମିତି। ମୁଁ କହିଲି, ହଉ, ଏଇଆ କରିବ, ଏଇଆ କରିବ, ଏଇଆ କରିବ, ମୁଁ ପ୍ରାର୍ଥନା କରୁଛି। ଆଉ ମୁଁ ପ୍ରାର୍ଥନା ବି କଲି, ଆଉ ତମେ ଏଇଆ କରି। ଆଜି 2 ଜଣ ଯାକ ଆଇଛନ୍ତି। ସେ ଛୁଆଟା, ସେ ଛୁଆର ଦେହ ଖରାପ ଥିଲା। ସେ ଠିକ ତ? ମୁଁ ଠିକ ଶୁଣୁଛି? ଠିକ। ଆଜି ଚେୟାର ଉଠେଇ ପକଉଛି, ତା ମା ତାକୁ ସମ୍ଭାଳି। ଆଜ୍ଞା, ହେଳା ଜମା କରନ୍ତୁ ନାହିଁ। ଯୋଉ କଥା କୁହାଯାଉଛି ତାକୁ ଅମାନ୍ୟ ଜମା କରନ୍ତୁ ନାହିଁ। ଆଉ ଗୋଟେ ମାଳତୀ ଆଜି ଶୁକ୍ରବାର କୁଆଡ଼େ ଗଲା? ଯେତେବେଳେ ମୁଁ ପଚାରିଲି ସରସ୍ୱତୀକୁ, ନା ମା କହିଲେ ଆସିବେନି। କହିଲେ କାହିଁ ଆସିବେନି? ନା କୁଣିଆ ଆସିଛନ୍ତି, ନୂଆ କୁଣିଆ। ମୁଁ ବୁଝି ପକେଇଲି। କହିଲି କେବେ ହେଲା? ନା ମୁଁ କହିଲି ଏଇଠି ହେଇଛି, ମୁଁ ଜାଣିନି। ଆଉ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ଜାଣିନି। ସାଙ୍ଗରେ ଯାଉଛୁ ଆସୁଛୁ, ଠିକ ଅଛି, ଚାଲୁ ଚାଲୁ। ଯା ହଉ, ମାଳତୀ ମନ ନେଇଯାଇଛି, ମୁଁ ରବିବାର ଦିନ ଯିବି, ନହେଲେ ଅଡ଼ୁଆ ହେଇଯିବ। ଆଉ ଶୁକ୍ରବାରଟା ସେ ଛାଡ଼ିଦେଲା, ହଉ ଛାଡ଼ୁ, ଚଳିବ, କିନ୍ତୁ ଆସିବା ଦରକାର ଥିଲା। ଆଜି ସେଇ ପ୍ରକାର ଦେଖ, କେତେ ଲୋକ ଶୁକ୍ରବାର ଆସିଛନ୍ତି ଆଉ ରବିବାର ଆସିବେନି। ନା, ଏମିତି ହବନି ଆଜ୍ଞା, ଏମିତି ହବନି। ପ୍ରଭୁଙ୍କର ଉପାସନା ଜି ଜାନ ଲଗେଇକି କରିବା ଦରକାର, ଅର୍ଥ ବଳ ବ୍ୟୟ କରିକି କରିବା ଦରକାର, ନହେଲେ ଅନୁଗ୍ରହ ପାଇବାନି ଆଜ୍ଞା। ମୁଁ ସେଥିପାଇଁ ମାଳତୀ ଆଜି ବସୁ ବସୁ ମୁଁ କହିଲି, ଶୁକ୍ରବାର ବୋଉ ଆସିଥିଲା, ଆଜି ଶାଶୁ ଆସିଛି, ଯାହା ହଉ ବୋଉକୁ ପଳେଇ ଆଇଲା। ସେ ବୁଝିଗଲାଣି ଏଇ ଦିନ ଭିତରେ। ତେଣୁକରି ଆସୁ ପ୍ରିୟମାନେ, ଆମମାନେ କ'ଣ କରିବା? ଲଜ୍ଜା ଜନ୍ମାଇବା, ଆମ ନିଜର କ୍ଷତି ହେବ, ଲଜ୍ଜା ହେବ। ସେତେବେଳେ ପ୍ରଭୁ ଆହୁରି କ୍ରୋଧ କରିବେ ଆମକୁ। ପ୍ରାର୍ଥନା କଲା ବେଳକୁ ସେ ଆମକୁ ଆହୁରି ମାଡ଼ ଦେବେ, ଯା ପ୍ରହାର କରିବେ, ସେତେବେଳକୁ ଅଧିକ ଲଜ୍ଜା ହେବ। ସେଥିପାଇଁ ବହୁତ ସାବଧାନ, ବହୁତ ସାବଧାନ। ଟିକେ ମାଥିଉ ପୁସ୍ତକ ବାହାର କର। ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କ ପଛରେ ଯାଉଥିବା ଲୋକମାନଙ୍କୁ ଏବଂ ସମସ୍ତ ଜନତାଙ୍କୁ। କ'ଣ ସେ ଦୃଷ୍ଟାନ୍ତ ଦଉଛନ୍ତି? ଆମର ଜଣେ ରାଜା, କ'ଣ ଲେଖାଯାଇଛି ପଢ, ମାଥିଉ 22:1। କ'ଣ ଲେଖାଯାଇଛି? ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଦେଲେ, କ'ଣ ଦୃଷ୍ଟାନ୍ତ ଦେଲେ?
ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗ ରାଜ୍ୟ ଏପରି ଜଣେ ରାଜା
ଏପରି ଜଣେ ରାଜାଙ୍କର, ସ୍ୱର୍ଗ ରାଜ୍ୟ ଏପରି ଜଣେ ରାଜାଙ୍କର, ସେ କିଛି ମାଗନ୍ତି ନାହିଁ, ମାତ୍ର ସେ ଦିଅନ୍ତି ବିନା ମୂଲ୍ୟରେ। କ'ଣ ଦିଅନ୍ତି ପଢ।
ଯିଏ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ, ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସ
ବାସ୍, ଦାସମାନଙ୍କୁ ପଠେଇଲେ। ସେଥିପାଇଁ ଖ୍ରୀଷ୍ଟିଆନ ପ୍ରଚାରକ ପାଳକମାନେ ଆମମାନେ ଦାସ। କାହାର ଦାସ? ପ୍ରଭୁ ଯୀଶୁଙ୍କର ଦାସ, ଈଶ୍ୱରଙ୍କର ଦାସ। ଯଦି ଏ 22 ପର୍ବ ଦେଖିବାକୁ ଗଲେ, ଈଶ୍ୱରଙ୍କର ଦାସ ତାଙ୍କର ପୁତ୍ର ପ୍ରଭୁ ଯୀଶୁଙ୍କର ବିବାହ ଭୋଜ କୋଉଠି ହଉଛି? ପ୍ରତି ରବିବାର ହେଉଛି, ପର୍ବ ଦିନରେ ହେଉଛି ବିବାହ ଭୋଜ। ସେ ବିବାହ ଭୋଜକୁ ନିମନ୍ତ୍ରଣ କଲେ, କାହାକୁ ପଠେଇଲେ? ଦାସମାନଙ୍କୁ। ଦାସମାନେ ଓ ଏଇ ପାଟି କରୁଛନ୍ତି, ଆମେ ଚାରିଆଡ଼େ ବୁଲିଲୁ ବୁଲିଲୁ। ଆଉ ଆପଣ ଆଜି ସାକ୍ଷ୍ୟରେ ଶୁଣିବେ କି ପ୍ରକାର ପ୍ରଭୁ ଦାସକୁ ସଠିକ ଦାସର ମର୍ଯ୍ୟାଦା ଦିଅନ୍ତି। ଆଜି ଶୁଣିବେ ଗତ ଶୁକ୍ରବାରର ଘଟଣା ଆଜି ଶୁଣିବେ। ଆଉ ସେ ଦାସମାନଙ୍କୁ ପଠେଇଲେ, ଦାସମାନେ ଗଲେ, ଯିବାରୁ କ'ଣ ହେଲା?
କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ
ଇଚ୍ଛା କଲେନି। ତାପରେ କ'ଣ ହେଲା?
ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ
ଆଉ ଅନ୍ୟମାନଙ୍କୁ ପଠେଇଲେ, ଯାଅ ବାବୁ, ତମେ ଯାଅ, ଦେଖି ତମେ ଟିକେ କହିବ ବେଶୀ ଯଦି ତମକୁ ଟିକେ ପସନ୍ଦ କରିବେ କି ତମେ ଟିକେ କୁଆଳିଆ ଲୋକ, ତମେ ଟିକେ ଯାଅ। ତାପରେ ସେମାନେ କ'ଣ କଲେ?
ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ,
ତାପରେ କ'ଣ ହେଲା କୁହ, ପଢ, ଏତେ ଆଉ କୁହନି।
ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ, ଆମର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି, ସମସ୍ତ ହିଁ ପ୍ରସ୍ତୁତ, ଆପଣମାନେ ବିବାହ
ସବୁ ପ୍ରସ୍ତୁତ, ଆପଣ ଖାଲି ଆସନ୍ତୁ, ଭୋଜନ କରିବେ, ଆମକୁ ପଠେଇଛନ୍ତି। ତାପରେ କ'ଣ ହେଲା?
କିନ୍ତୁ ସେମାନେ ତାହା ଲଘୁ ଜ୍ଞାନ କରି କେହି ଆପଣା କ୍ଷେତକୁ
କିଏ କିଏ ତାଙ୍କ ବିଲକୁ ପଳେଇଲେ। ଡଲି କହିଲା, ମୁଁ ଆଉ ଯିବିନି। କିଏ କିଏ ବିଲକୁ ପଳେଇଲେ, କ୍ଷେତକୁ ପଳେଇଲେ। ତାପରେ?
ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟ
ବାଣିଜ୍ୟ ବ୍ୟବସାୟ କିଏ କିଏ ପଳେଇଲେ, ଏ ମୋର ସିଆଡ଼େ କାମ ଅଛି, ବାସ୍ ଗଲା, କାମ ସରିଲା, ବେପାର କରିବେ। କିଏ କିଏ ଡୁବନରେ ମାତିଲେ, ଚାଲୁ। ତାପରେ?
ଆଉ ଅବଶିଷ୍ଟ ଲୋକେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ।
ଧୁମା ଦେଲେ, କହିଲେ ପାଲା ଲଗେଇଛୁ ଏଠି, ସବୁବେଳେ ଆସିକି ଆସ ଆସ ଆସ, ଧୁମା ଦେଲେ ପୁରା।
ଦୁମ୍ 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 କଷିଲେ। ଆଉ କେତେ ଜଣ ଦେଲେ, ତମକୁ ଆମେ ଭଲ କଥା କରୁଛୁ, କାହିଁ କଲ? ଖଣ୍ଡା ଆଣିକି ଦେଲେ କାଟି। ଯାଉ, ବେଶୀ ବକର ବକର ହଉଛୁ, ଦାସ ଦେଖଉଛୁ ଏଠି। ଆମେ ଗଲୁ ନ ଗଲୁ ତମର କ'ଣ ହେଲା? ଆମେ ଯିବୁ ନ ଯିବୁ ତମର କ'ଣ ହେଲା? ଡୁବନ କେତେଟାରେ ସରିଲା ରେ? ନା ସରିନି? ସରିଲା ନା ଏବେ ବି ବୁଲୁଛନ୍ତି? ଆଶିଷ ପାଇ ଯାଇଛନ୍ତି ଏଠି ପୁରା। ଟିକେ ବଡ଼ଠୁ ଦେଖ, ମାଙ୍କର ଅବସ୍ଥା କ'ଣ? ଚେୟାରଟା ଫାଙ୍କା ଅଛି, ସେ ଚେୟାର ପ୍ରକାର ସେ ପ୍ରକାର ଚେୟାର ନୁହଁ। ଏମିତି କହି କହି, ଏମିତି କହି କହି, ଚିଲେଇ ଚିଲେଇ। ଆଉ ଛୋଟମାନେ ତମେ ବି ଯଦି ନ ଆସିବ କ'ଣ ହବ ଆଗକୁ ତମେ ଚିନ୍ତା କରିବ। ପ୍ରଭୁଙ୍କୁ ଗ୍ରହଣ କର, ପ୍ରଭୁଙ୍କ ଦରବାରରୁ ଆଶିଷ ଯୋଉଠି ପାଇଲ, ଆସିକି ପ୍ରଭୁଙ୍କୁ ଧନ୍ୟବାଦ ଦେବନି, ମହିମା କରିବନି, ପ୍ରଶଂସା କରିବନି? ଆମେ କହିବୁ। ଆଉ ପଢିଦିଅ ଟିକେ, ତାପରେ କ'ଣ ହେଲା 12 ପଦ ଆଉ 13 ପଦ।
ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ
କିପରି ଏଠିକି ଆସିଲ? ଆଉ ସିଏ କ'ଣ କହିଲେ? ସମସ୍ତେ ଯେତେବେଳେ ତାଙ୍କୁ ବଧ କଲେ, ରାଜା କ୍ରୋଧିତ ହେଇଗଲେ। କ୍ରୋଧିତ ହେଇଗଲେ ନା? କେତେ ପଦରେ ଲେଖାଯାଇଛି? 7 କି 8? ରାଗିଗଲେ। 8 ପଦ, 7 ପଦ କ'ଣ ଲେଖା ହେଇଛି? ହଁ।
କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆପଣା ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ।
ଆଗେ କ'ଣ କଲେ? ରହିଗଲେନି ରାଜା। ଆମ ରାଜା ଦୀର୍ଘ ସହିଷ୍ଣୁ। ଗଲେ, କ୍ରୋଧ କଲେ, ସୈନ୍ୟମାନଙ୍କୁ ପଠେଇଲେ, କହିଲେ ଯାଅ, ଯୋଉମାନେ ତାଙ୍କୁ ମାରିଛନ୍ତି ତାଙ୍କୁ ବି ଦାଦା। ମୁଁ ସେଥିପାଇଁ କହିଲି 2 ବର୍ଷ 3 ବର୍ଷ ହେଇଗଲା, ବହୁତ ହେଇଗଲା, ଆଉ ନାହିଁ, ଆଉ ନାହିଁ। ଏଥର ପଦକ୍ଷେପ ନେବାର କଥା। ମୁଁ ଯାହା କହୁଛି ସେଇ ଅନୁସାରେ ଯଦି ପଦକ୍ଷେପ ନେବ ତ ଠିକଠାକ ସଂସାର ଚାଲିବ, ପରିବାର ଚାଲିବ, ନଚେତ୍ ମୁଁ ଆଉ କିଛି କରିପାରିବିନି। ହଁ କି ନା? ନହେଲେ ମୋତେ ଛାଡ଼ିବାକୁ ହବ, ଆଉ ମୋତେ ପ୍ରାର୍ଥନା ନ କରିବାକୁ ହବ। ନା? ହଁ, ମୁଁ କହିଲି ହଉ ଠିକ ଅଛି। ଆଉ ନୁହେଁ, ଆମେ ବହୁତ ସହିବୁ ଆଜ୍ଞା, ବହୁତ ସହିବୁ। ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ, ଆଉ ନୁହଁ। ଆମ ପ୍ରଭୁ ବି ସହନ୍ତି ନାହିଁ ସେମିତି। ବିବାହ ଭୋଜ ଯେତେବେଳେ ସବୁ ପ୍ରସ୍ତୁତ ହେଇକି ଦବା ପାଇଁ ରେଡି ଅଛି, ସେତିକି ବେଳେ ଯଦି ନ ଆସିବେ କେମିତି ହବ? ଆଉ ନ ଆସିଲ ନ ଆସିଲ, ପୁଣି ତାଙ୍କ ବିରୁଦ୍ଧରେ ଯିବ, ତାଙ୍କୁ ଲଘୁ ଜ୍ଞାନ କରିବ, ତାଙ୍କୁ ବାଡ଼େଇବ ଆଉ ତାଙ୍କୁ ହତ୍ୟା କରିବ। କହିଲେ ଆଗେ ନଷ୍ଟ କର। ତାପରେ 12, ହଁ, ତାପରେ କହିଲେ ତୁମେ ଯାଅ, ଯୋଉମାନେ ବାଟରେ ଦାଣ୍ଡରେ ଅଛନ୍ତି ସମସ୍ତଙ୍କୁ ଡାକି ଆଣ। କାହିଁକି ନା ଭୋଜ ପ୍ରସ୍ତୁତ ଖାଇବେ ନା, ସେଥିପାଇଁ ଆମେ ଚାରିଆଡ଼େ ବୁଲି ପ୍ରଚାର କରୁ। ସେ ଯିଏ ଧନୀ ହଉ, ଦରିଦ୍ର ହଉ, ମୂର୍ଖ ହଉ, ଜ୍ଞାନୀ ହଉ, ଆସି। କିନ୍ତୁ ଆସିବା ଲୋକର ମଧ୍ୟ ଟିକେ ବୁଦ୍ଧି ରହିବା ଦରକାର, କେମିତି ଆସିବା, ହଁ କି ନାହିଁ? ରାଜା ବୁଲିଲେ ଆସିକି, ଦାସମାନେ ଯାଇ କହିଲେ, ଆଜ୍ଞା ପୁରା ଆମେ ସମସ୍ତଙ୍କୁ ବାଟରେ ଘାଟରେ ଯାହାକୁ ପାଇଲୁ ସମସ୍ତଙ୍କୁ କହିଲୁ, ଆଉ ସେମାନେ ପ୍ରସ୍ତୁତ ହେଇକି ପଳେଇ ଆସିଛନ୍ତି ଆଜ୍ଞା ଭୋଜ ଖାଇବା ପାଇଁ। ରାଜା ଆସିଲେ ଦେଖିବାକୁ, ଆଉ ବୁଲି ବୁଲି ଦେଖୁ ଦେଖୁ କ'ଣ ଦେଖିଲେ? ଜଣେ କିଏ ବସିଛି? ଯାହାକୁ କହିଲେ 12 ପଦ। ହଁ।
ହେ ବନ୍ଧୁ, ତୁମ୍ଭେ
କାହା ସେ କ'ଣ କରିଛି?
ବିବାହ ବସ୍ତ୍ର ପରିଧାନ
ଦେଖିଲେ ଜଣେ ବିବାହ ବସ୍ତ୍ର ପରିଧାନ ନ କରି ପଳେଇ ଆସିଛି। ବିଲକୁ ଯୋଉ ଯାଆନ୍ତି କାମ କରିବାକୁ, ସେଇ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ସକାଳେ ପଡ଼ିଆକୁ ପାଇଖାନାକୁ ଯାଆନ୍ତି ଯେମିତି, ସେମିତି ଗାମୁଛା ଗୁଡ଼େଇକି ପଳେଇ ଆସିଛି। ଯଦି ପୁରୁଷ ଲୋକ ହେଇଛି, ଏଟା ପୁରୁଷ ଲୋକଟା। ତାକୁ ପଚାରୁଛନ୍ତି ରାଜା, ବନ୍ଧୁ ତୁମେ ବିବାହ ବସ୍ତ୍ର ନ ପିନ୍ଧି କାହିଁକି ଆସିଛ? ସେ ଯଦି କହି ପକେଇଥାନ୍ତା, ଆଜ୍ଞା ମୋର ଆଉ କିଛି ନାହିଁ, ଏଇ ଗୋଟିଏ ଥିଲା ସେଥିପାଇଁ ଆଜ୍ଞା ଆଉ ଡାକିଲେ, ଆଉ ମୁଁ ତ ଧୁଆ ଧୁଇ କରିକି କଚାକଚି କରିକି ସଫା କରିନି, ଏଇ ଗୋଟିଏଟା, ସେଥିପାଇଁ ମୁଁ ଆସିପାରିଲିନି। ରାଜା ଖୁସି ହେଇଯାଇଥାନ୍ତେ ନା? ତାକୁ ପରିତ୍ରାଣର ବସ୍ତ୍ର ଦେବା ସହିତ ଆହୁରି ତାକୁ ଅନେକ ବସ୍ତ୍ର ଦେଇଥାନ୍ତେ ଯେ ସବୁଦିନ ଆସିକି ମୋ ଘରେ କାମ କରିବୁ, ଖାଇବୁ, ବସ୍ତ୍ର ନେବୁ, ଯିବୁ। ଏକଥା ହୁଏତ କହିଥାନ୍ତେ। ଆମେ ହେଇଥିଲେ ସେ ପ୍ରକାର କହିଥାନ୍ତେ। ଆମେ ତ ରାଜା ନୁହଁ କି ଦାସରୁ ଆହୁରି ତଳ ଦାସ ଆମେ।
କିଣା ଦାସ। ରାଜା ଯେତେ କଥା ଯଦି ପାଟିରୁ ନ ବାହାରିଲା, ତାମାନେ ସେ ଜାଣିଶୁଣି ଖାମଖିଆଲି ଭାବରେ ଆସି ଆଉ ଡାକିଛି ତ ଡାକିଛି, ଖାଇଲିନି ବୋଲି ଡାକି ଦେଇଛି, ଆମେ ଯାଇକି ଖାଇଦେବା, କ'ଣ ହେଲା? ସେମିତି ଧୂଳିଆ ମୂଳିଆ ହେଇକି ଆସିକି ଅନ୍ୟ ସମସ୍ତେ ଆସିଲେ, ଘରେ ନାହିଁ, ସାଙ୍ଗେ ସାଙ୍ଗେ ଫଟାଫଟ କେତେ ମିନିଟ୍ ଲାଗିବ ଆଜ୍ଞା? 2 ମିନିଟ୍ 3 ମିନିଟ୍ ଲାଗିବ। ସ୍ତ୍ରୀ ଲୋକମାନଙ୍କୁ କେତେ ମିନିଟ୍ ଲାଗିବ? 5 7 ମିନିଟ୍ 8 ମିନିଟ୍ ଲାଗିବ। ସେତେବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ନଥିଲା। ଲିପଷ୍ଟିକ୍ ଫିପଷ୍ଟିକ୍ ଆସିଲେ ସେ ରାଜା କହିବେ, ସେ ପୁଣି ଅଡୁଆ କଥା। ସଫାସଫି ହେଇକି ପଳେଇ ଆସିବା, 2-4 ମିନିଟ୍ରେ ବାହାରିକି ପଳେଇ ଆସିବା। ରାଜା ଡାକୁଛନ୍ତି ମାନେ ତରତର ହେଇ ସଫାସଫି ହେଇଯିବା। ଇଏ କିନ୍ତୁ ରାଜା କ'ଣ କହିଲେ ତାପରେ ପଢ। ସେ ଲୋକ ବି ଦଣ୍ଡିତ। ସେ କିଛି ରାଜାଙ୍କ ଭୋଜକୁ ଗଲା, ଦଣ୍ଡିତ। କ'ଣ ଲେଖା ହେଇଛି?
ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର
ଇଏ ଖାଇବ କ'ଣ? ଇଏ ମୁହଁରେ ଖାଇବ କ'ଣ? ତା ହାତ ଗୋଡ଼ ଆଗେ ବାନ୍ଧିବ। ହାତ ଲଗେଇଲେ ସିନା ଖାଇବ। ଆଗେ ବାନ୍ଧ। ବାନ୍ଧିଲା ପରେ କ'ଣ କରିବ?
ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ।
ଅନ୍ଧାରରେ ପକେଇ ଦିଅ। ସେ ଖାଲ ଫାଲ ଯୋଉଠି ଅଛି ପକେଇ ଦିଅ ଯା। ଆଉ ଲେଖାଯାଇଛି କ'ଣ? ରୋଦନ
ସେଠାରେ ରୋଦନ ଓ ଦନ୍ତର
ଦନ୍ତର କିଡ଼ିମିଡ଼ି ହବ। ସେ ପ୍ରକାର ଜାଗାରେ ଫୋପାଡ଼ି ଦିଅ, ଯେମିତି ସେ କଷ୍ଟ ପାଉ ପାଉ ସେଠି ସେ ବୁଝିବ ମୁଁ କ'ଣ କଲି। ତେଣୁକରି ପ୍ରିୟମାନେ, ହିତୋପଦେଶର ଯୋଉ କଥା, ରାଜା କ୍ରୋଧ କରନ୍ତି କାହା ପ୍ରତି ନା ଯିଏ ଲଜ୍ଜା ଜନ୍ମା, ମାତ୍ର ବୁଦ୍ଧିମାନ ପ୍ରତି ତାହାର ଅନୁଗ୍ରହ। ଆପଣ ଏବଂ ମୁଁ ଆସୁ ବୁଦ୍ଧିମାନ ହେବା, ରାଜାଙ୍କର କ୍ରୋଧ ଜନ୍ମେଇବା ନାହିଁ। ଆମେ ଏ ପ୍ରକାର ପଦକ୍ଷେପ ନେବା, ଯାହା ଆମେ ଗୋଟେ ଦିଟା ପଢ଼ି ଚାଲିଗଲୁ, ସେଇ ଅନୁସାରେ ପଦକ୍ଷେପ ନେବା, ବୁଦ୍ଧିମାନ ହେବା, ଜ୍ଞାନୀ ହେବା, ବିବେକୀ ହେବା, ଆଉ ସଠିକ ସଠିକ ପଦକ୍ଷେପ ନେଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ନହେଲେ ଆମେ ଆଗେ ତ ହଣା ଖାଇବା, ଯାହାକୁ ଆମେମାନେ ଯଦି ବିଧା ମାରିଲୁ, ଲଘୁଜ୍ଞାନ କଲୁ ଆଉ ତୁଚ୍ଛ କଲୁ, ତାପରେ ଯଦି ତାଙ୍କୁ ଆମେ ମାରିଦେଲୁ। ମୋତେ ଘରେ କହିଲେ, ଆଜି ଦ୍ୱିପହର ଆସିବ ଆମ ଘରକୁ ଖାଇବା ପାଇଁ। ଜାଣିଥିବ ତ, ଗିଅର ପଡ଼ିଥିବ ନା କ'ଣ? ମୁଁ କହିଲି, ମୋତେ ନିତୁ ଫୋନ୍ କରିଥିଲା, ତା ଭଲ ନା କ'ଣ? ଏ ନିତୁ ନିମନ୍ତ୍ରଣ କରିଥିଲା, ଭଲ ନା କ'ଣ? ବସନ୍ତ ବେହେରା। ଯେ ମୋ ଝିଅର ଜନ୍ମଦିନ ଆଉ ମୁଁ ଡୁବନ ଆଉ ଟିକେ ଖାଇବାକୁ ଆସିବି। ମୁଁ କହିଲି, ସତ କଥା କହିଦେଉଛି ଭାଇ। ନା ହଁ, ମୁଁ ରବିବାର ଦିନ ବାହାରେନି କୁଆଡ଼େ। ଦ୍ୱିପହର ମୋତେ ଯିଏ ଡାକିଲେ ବି ଖାଇବାକୁ ଯାଏନି। ମୋର ସାଙ୍ଗ ମାନସ ଡାକିଥିଲା, ଗଲି ନାହିଁ, ମୁଁ ଯାଇନି। ତାପରେ ସନ୍ଧ୍ୟାରେ ଘରୁ ଫୋନ୍ ଆସିଲା ବହେ। ମୁଁ କହିଲି, କିଛି ଅସୁବିଧା ନାହିଁ, ଆଜିଠୁ ଆଉ ରବିବାର ବି ଦେବନି। ଆଜ୍ଞା, ଆପଣ ଯଦି ଆଗରୁ ଟିକେ ଆସିଥିବେ, ମୋର ସିଟି ଶୁଣିଥିବେ, ରନ୍ଧାଘର ସିଟି। ଲଜ୍ଜା ଜନ୍ମାଇବା ନାହିଁ ଆମେ। ପ୍ରଭୁ ଅନୁଗ୍ରହ, ନହେଲେ ପ୍ରଭୁ କ୍ରୋଧ କରିବେ। ପ୍ରଭୁ ଆମକୁ ଅନୁଗ୍ରହ କରିବେ, ଆଶିଷ କରିବେ, ସାହାଯ୍ୟ କରିବେ। ସେଥିପାଇଁ ଆମେ ପ୍ରସ୍ତୁତ ରହିବା ସଦା ସର୍ବଦା, କାହା ହାତ ଟେକାକୁ ନୁହଁ। ମାଙ୍କ ପାଇଁ ଯୋଗା ଏବେ ମନା କରିଦେଲି, କାହିଁ ମା କିଛି ବୁଝିପାରୁନାହାନ୍ତି, ଜାଣି ସେ ଦୁଃଖ କରୁଥିଲେ ବୋଲି ଏତେ ସହିଲି 3 ବର୍ଷ ନା, ଇଚ୍ଛା କରୁନଥିଲି ନାଇଁ ଘରକୁ ମୁଁ ଏକା ମୋର ଏଠିକି ଯାହା କରିକି ଖାଇବି। ଆଉ କାଲି କହୁ କହୁ କହିଦେଲି, ସକାଳେ ଦ୍ୱିପହରେ ରାତିରେ ଜଣେ ଜଣେ ସ୍ତ୍ରୀ ଲୋକ ଆସିକି ଏଠି ରାନ୍ଧି ଦେଇକି ଯିବେ। ମୋତେ କ'ଣ ଭାବୁଛୁ କି? ଯାହାର ଦୟା ହେଉଛି ସେ ଆସି ଏଇଠି ମୋତେ ରାନ୍ଧି ଦେଇକି ଯିବ, ନଚେତ ନାହିଁ ଘରକୁ ଡାକିବନି କି ଘରୁ ପଠେଇବନି ଖାଇବା। ଜଣ ଜଣ କରି ଗୋଟେ ପରେ ଗୋଟେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରିଦେଇକି ଯିବେ ଏଠି ସ୍ତ୍ରୀ ଲୋକମାନେ। ଆମ ରାଜା ଭୋଜ ପ୍ରସ୍ତୁତ କରି ଡାକୁଛନ୍ତି, ଆସ। ଆଉ ଆମେ ଯଦି ନିର୍ବୋଧ ହବା, ଅଜ୍ଞାନ ହବା, ତାହେଲେ ପ୍ରଭୁ କ୍ରୋଧ କରିବେ। ସେଥିପାଇଁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତୁଥିବାରୁ ଲୋକମାନେ ସୁସ୍ଥ ହେଉନାହାନ୍ତି, ଲୋକମାନଙ୍କର ପରିବାରରେ ଶାନ୍ତି ନାହିଁ, ଲୋକମାନଙ୍କର ପରିବାରରେ ସୌହାର୍ଦ୍ଦ ବାତାବରଣ ନାହିଁ, ଲୋକମାନଙ୍କର ପରିବାରରେ ମିଳନ ନାହିଁ, ଏ ପ୍ରକାର ବିଷୟ।
ତେଣୁକରି ଆସୁ ଆଜ୍ଞା, ଆମେ ଏଇ ପ୍ରକାର ଭାବରେ ପଦକ୍ଷେପ ନେବା ଯାହା ଶୁଣୁଛୁ, ଆଉ ତଦନୁଯାୟୀ ଆମେ ଆଶୀର୍ବାଦ ପାଇବା। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ରାଜା କ୍ରୋଧ କରିବେନି। ରାଜା ଆମକୁ ଅନୁଗ୍ରହ କରି ଆସ, ପ୍ରତିଦିନ ମୋ ଭୋଜରେ ସାମିଲ ହୁଅ, ଖାଅ ପିଅ, ପ୍ରଭୁଙ୍କୁ ଧନ୍ୟବାଦ କର ଆଉ ଯାଅ। ଆଉ ଯେଉଁମାନେ ରାଜାଙ୍କ ପାଖକୁ ଆସିଥିବେ, କ'ଣ ହେଇଥିବ? ସେମାନେ ଜଣକୁ ତ ଖାମଖିଆଲି ଭାବରେ ଆସିବାରୁ ତାକୁ ପକେଇଦେଲେ। ଅନ୍ୟ ଯେଉଁମାନେ ଆସିଥିବେ, ସେମାନେ ଦାଣ୍ଡ ହାଟରେ ବୁଲିବା ଲୋକ ନା, ଭିକାରୀ ଲୋକ କି ମୂଲିଆ ଲୋକ, ହଁ କି ନାହିଁ? ସେମାନେ ନିମନ୍ତ୍ରିତ, ତାଙ୍କୁ କ'ଣ କହିଥିବେ କୁହ? ଚିନ୍ତା କରି ଗୋଟେ ଗୋଟେ ମିନିଟରେ କୁହ, ସାରିବା 2 ମିନିଟରେ। କ'ଣ ତାଙ୍କ ପ୍ରତି କରିଥିବେ ରାଜା? ଯେଉଁମାନଙ୍କୁ ହଠାତ୍ ଡାକିଦେଲେ, ସେ ବିଲ ଫିଲରେ ଯାଇକି କିନ୍ତୁ ଧୁଆ ଧୁଇ ହେଇ ଯାହା ତାଙ୍କର ଅଛି ଆସିକି ପଳେଇ ଆସିଲେ, କ'ଣ କରିଥିବେ ତାଙ୍କ ପ୍ରତି? ହଁ, ଟିକେ।
ପୁରସ୍କୃତ କରିଥିବେ।
ପୁରସ୍କାର ଦେଇଥିବେ। ଆଉ କ'ଣ କରିଥିବେ ତାଙ୍କ ପ୍ରତି? ଗରିବ ଲୋକମାନେ କ'ଣ କରିଥିବେ? ଆଁ? ଆଁ? ଦାନ ଦେଇଥିବେ। ଆଉ କିଛି ଆସୁଛି?
ଭଲ ଭାବରେ ନିମନ୍ତ୍ରଣ କରିଥିବେ।
ଭଲ ଭାବରେ ନିମନ୍ତ୍ରଣ
Welcome.
Welcome କରିବେ। କେତେବେଳେ welcome କରିସାରିଲେଣି। ଆଉ କ'ଣ? ମୁଁ ଭାବୁଛି ସେ ରାଜା କହିଥିବେ, ତମେ ଆଉ ଦାଣ୍ଡରେ ହାଟରେ ବୁଲିବନି। ହେଲା, ରାଜାଙ୍କର ଅଚଳାଚଳ ଅଛି ନା ନାହିଁ? ରାଜା ପରା, ତମେ ସମସ୍ତେ ମୋର ଦାସ ହବ। ଏ ଦାସମାନେ ଡାକିବାରୁ ତମେ ଆଇଲ, ତମେ ସବୁ ଦାସ ହବ, ମୋ ରାଜବାଟୀରେ ତମେ କାମ କରିବ, ମଲା ଯାଇ କାମ କରିବ। ସେମାନଙ୍କର ସବୁ ପରିପାଟି ପରିବର୍ତ୍ତନ ହେଇଯାଇଥିବ, ହଁ କି ନାହିଁ? ନିଶ୍ଚିତ ହେଇଥିବ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରଭୁଙ୍କ ଠାରୁ ସୁଖ, ସ୍ୱାଚ୍ଛନ୍ଦ, ଆନନ୍ଦ, ଶାନ୍ତି, ସୁସ୍ଥତା, ପରିତ୍ରାଣ ପାଇବା ପାଇଁ ଯାହା ଯାହା ପ୍ରଭୁ କହୁଛନ୍ତି, କଷ୍ଟ ପଡ଼ି ଆମେ ତାହା କରିବା ଦେଲେ ସ୍ୱର୍ଗ ସୁଖ ପାଇବା। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଏ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ